16 ନମ୍ବର ଜାତୀୟ ରାଜପଥ ନିକଟ ଖରସ୍ରୋତା ନଦୀରେ ନିଖୋଜ ଥିବା ଜଣେ ଆଦିବାସୀ ମହିଳାଙ୍କ ମୃତଦେହକୁ ଶେଷରେ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମସୁଦପୁର ଅଞ୍ଚଳରେ ବାସ କରୁଥିବା ଆଦିବାସୀ ମହିଳା କୁନି ମୁଣ୍ଡା ଗୁରୁବାର ଅପରାହ୍ନରେ କୌଣସି କାରଣରୁ ନଦୀରେ ନିଖୋଜ ହୋଇଯାଇଥିଲେ। ଆଉ ଏହା ଦେଖି ସ୍ଥାନୀୟ ଲୋକେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ହେଲେ ଏହି ଅଞ୍ଚଳଟି କୁଆଖିଆ ଥାନା ଅଧୀନରେ ଆସୁଥିବାରୁ ପାଣିକୋଇଲି ପୋଲିସ କୌଣସି ତତ୍ପରତା ନ ଦେଖାଇ ପଳେଇ ଯାଇଥିଲା। ଖବର ପ୍ରଘଟ ହୋଇଯିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସ୍ୱେଚ୍ଛାସେବୀ ସଦସ୍ୟମାନେ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଆଉ ଏହାପରେ ସ୍ଥାନୀୟ ଲୋକଙ୍କ ତରଫରୁ କୁଆଖିଆ ଥାନାରେ ଖବର ଦିଆଯାଇଥିଲା। କିନ୍ତୁ କୁଆଖିଆ ଥାନା ପକ୍ଷରୁ ନିଖୋଜ ମହିଳାଙ୍କୁ ଖୋଜାଖୋଜି କରାଯିବାକୁ ନେଇ ତତ୍ପରତା ପ୍ରକାଶ ନ ପାଇବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଦୀର୍ଘ 4 ଘଣ୍ଟା ପରେ ବରୀ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଖୋଜ ମହିଳାଙ୍କୁ ଖୋଜାଖୋଜି କରିଥିଲେ। ପ୍ରକାଶଯୋଗ୍ୟ, ନଦୀରେ ନିଖୋଜ ଥିବା ଆଦିବାସୀ ମହିଳା କୁନି ମୁଣ୍ଡା ଶାହପୁର ମସୁଦପୁର ମେଡିକାଲ ନିକଟରେ ତାଙ୍କର ଦୁଇ ନାବାଳିକା ଝିଅଙ୍କ ସହ ରହୁଥିବା ବେଳେ ଗୁରୁବାର ଅପରାହ୍ନ ସମୟରେ ଖରସ୍ରୋତା ନଦୀକୁ ଶୌଚ ହେବାକୁ ଆସି କୌଣସି କାରଣରୁ ନିଖୋଜ ହୋଇଯାଇଥିଲେ। ସଠିକ୍ ସମୟରେ ମହିଳା ଜଣକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଆଲୋଚନା ହେଉଛି।
ତାର ଛୋଟ ଛୋଟ ପିଲା ଦୁଇଟା, ଝିଅ ଦୁଇଟା ଅଛନ୍ତି, ଏ ହାଟପଲ୍ଲାରେ ସେ ରହୁଛନ୍ତି। ତାଙ୍କ ଆଦିବାସୀଙ୍କ ପାଖରୁ ମୁଁ ଖବର ନେଇଛି ଯେ ତାଙ୍କର ସ୍ୱାମୀ ନାହିଁ, ଦୁଇଟା ଛୋଟ ପିଲାକୁ ନେଇକି ରହୁଛନ୍ତି। ଆମର ଯେଉଁ ପ୍ରଶାସନ ଅଛି, ସେ ଛୁଆଙ୍କୁ ଥଇଥାନ କରିବା ପାଇଁ ଏତିକି ମୁଁ ହେଉଛି କହୁଛି ଯେ ମରିଗଲା ତ ବର୍ତ୍ତମାନ ଏ ସ୍ତ୍ରୀ ଲୋକ ସରିଗଲା, କିନ୍ତୁ ସେ ଛୁଆ ଦୁଇ ଜଣଙ୍କୁ କେମିତି ଆମର ଓଡ଼ିଶା ପ୍ରଶାସନ ଯେଉଁ ଅଛି, କିନ୍ତୁ ଠିକ୍ଠାକ୍ ସେ ଛୁଆମାନଙ୍କୁ ନେଇକିନା ଥଇଥାନ କରିବା।
ତାପରେ ଗାଧେଇକି ଆମେ ପଳେଇନୁ ଘରକୁ। ତାପରେ ସେମାନେ ଗାଧଉ ଗାଧଉ ନାହାନ୍ତି, ତାଙ୍କୁ ଖୋଜୁ ଖୋଜୁ ପାଇନୁ ଆଜି ସକାଳୁ ଆଉ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।